ତ୍ରିପାଠୀ ସାଉଣ୍ଡର ଏକ ନ୍ୟୁ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ କଟକ ଦେଖିବା ପାଇଁ ମେଲୋଡ଼ି ପ୍ରୋଗ୍ରାମ ଏବଂ ମେଲୋଡ଼ିରେ ସେଟଅପ୍ ଦେଇଛନ୍ତି କଟକ ରେଡ଼ିଓ ଲାଇଟ୍, ଯିଏକି ଓଡ଼ିଶାର ସର୍ବପୁରାତନ ଲାଇଟ୍ ଏବଂ ସାଉଣ୍ଡ ସର୍ଭିସ୍ ସଂସ୍ଥା। ତେଣୁ ଚାଲନ୍ତୁ ଦେଖିବା କେମିତି ହେଇଛି ସେଟଅପ୍। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନୂଆପଡ଼ା, ଯେଉଁଠି ବବି ଭାଇଙ୍କ ସେଟଅପ୍ ଲାଗିଛି ରେଡ଼ିଓ ଲାଇଟ୍ର। କିନ୍ତୁ ବବି ଭାଇଙ୍କୁ ଅପେକ୍ଷାରେ ବର୍ତ୍ତମାନ କାହିଁ ତାଙ୍କ ଦେଖା ମିଳୁନାହିଁ, କେଉଁଠି ଅଛନ୍ତି। ସୁନ୍ଦର ସାଉଣ୍ଡ ଏବଂ ଲାଇଟ୍ର ସେଟଅପ୍। ମଧ୍ୟ ଆହୁରି ବହୁତ ସବୁ ଠାକୁରଙ୍କର ଗେଟ୍ ହେଇଛି, ବଢ଼ିଆ ବଢ଼ିଆ ତୋରଣ ହେଇଛି। ଜ୍ୟାକ୍ସନ ଡିଜେ ବି ଲାଗିଛି ଏଥିରେ। ତ ଫାଇନାଲି ବବି ଭାଇଙ୍କ ଦେଖା ହେଇଗଲା ଏବଂ ବବି ଭାଇ ତାଙ୍କ ପୁଅ ସହିତ ଆସିଛନ୍ତି ଏଠି ଉପଭୋଗ କରିବାକୁ ମେଲୋଡ଼ି ପ୍ରୋଗ୍ରାମ। ମିଳିଯାଇଛି ଦିବ୍ୟଜ୍ୟୋତି କ୍ଲବ ତରଫରୁ କ୍ରିଉ ମେମ୍ବର କାର୍ଡ଼। ଆମକୁ ବାହାରୁ ଯିଏ ଆସିଲେ ଆମକୁ ଭଗେଇ ପାରିବେନି, ଆମେ ଏଇକ୍ଷଣା କମ୍ପଲସରି ଏଠି ବସିବୁ। ଆଉ ଇଏ ସାମ୍ନା ଦେଖୁଛନ୍ତି ବବି ଭାଇ ଏବଂ ତାଙ୍କ ସୁପୁତ୍ର। ଏଇଟା ହେଉଛି ଗଣେଶ ତୋରଣ। ଆ ଭିତରେ ଗଣେଶ ଠାକୁରଙ୍କର ଏବେ ପୂଜା ଚାଲିଛି। ପ୍ରୋଗ୍ରାମ ଆରମ୍ଭ ହେଇନି, ଆରମ୍ଭ ହେବାକୁ କିଛି ସମୟ ଟାଇମ୍ ଲାଗିବ। ତ ଇଏ ହେଲା ଲାଇଟ୍ ସେକ୍ସନ୍, ଯେଉଁଥିରେ ଦୁଇଟି ଆବା ବୋର୍ଡ଼ ୟୁଜ୍ ହେଉଛି ଲାଇଟ୍କୁ ଅପରେଟିଂ କରିବା ପାଇଁ।
ଦିବ୍ୟଜ୍ୟୋତି କ୍ଲବ ନିଆରା ଢଙ୍ଗରେ ନିଆରା କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଭେଟି ଦେବେ। କିଛି ଏମିତି ବ୍ୟକ୍ତିତ୍ୱଙ୍କୁ ଆଜି ଏ ମଞ୍ଚ।
ତେବେ ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ଆମ୍ପ୍ଲିଫାୟାର ଲାଗିଛି ଏବଂ କାହା ସହିତ କେଉଁ ଆମ୍ପ୍ଲିଫାୟାର କନେକ୍ସନ୍ ହେଇଛି, ସବୁ ବୁଝିବା।
ଏଟା ଟେକ୍ନୋ 5 ବା?
ଟେକ୍ନୋ 5ରେ ପଡ଼ିଛି ଏଲ୍ ଏ।
ହେଲେ 448।
224।
224, ଆଚ୍ଛା।
ଦେନ୍ ତାପରେ କ୍ରାଉନ୍ 6002, ଦେନ୍ ଲୋ।
ହଁ। ଲୋ 1200 କେତେଟା ବାଜୁଛି ଆ ଦେହରେ?
ଦୁଇଟା ଚାରିଟା ପଡ଼ୁଛି।
ଆଚ୍ଛା, ପର୍ ଚ୍ୟାନେଲରେ ଦୁଇଟା ଲେଖା, ଆଚ୍ଛା।
ହେଲା, ଏ କ୍ରାଉନ୍ ଇଏ।
ହଁ।
ଦୁଇଟା ରହିଲା ଲାଇନାରୀ।
ଲାଇନରେ, ଆଚ୍ଛା।
ଓକେ, ଦେନ୍ ଇଏ ହେଉଛି ଆ ଦେହରେ ରହିଛି ଟପ୍।
ଆଚ୍ଛା, ଟପ୍ ହେଉଛି କେତେ ୱାଟ୍?
ସେଟା ଆମର 1200 ୱାଟ୍।
1200 ୱାଟ୍। ଇଏ କ'ଣ ସାଉଣ୍ଡ ଷ୍ଟାଣ୍ଡାର୍ଡ଼ର ମଡ଼େଲ କ'ଣ?
ଏଇଟା ସେଇ ମେସିନ୍।
ଫୋର୍ ଚ୍ୟାନେଲ୍ ନାଇଁ?
ହଁ, ଫୋର୍ ଚ୍ୟାନେଲ୍।
ଆଚ୍ଛା, ଏଇଟା ବର୍ତ୍ତମାନ ବ୍ୟାକଅପ୍ରେ ଅଛି।
ଏଇଟା ବ୍ୟାକଅପ୍ ଅଛି, ତଳ ବି ବ୍ୟାକଅପ୍ ଅଛି।
ଡିଓଡି କାହାର?
Hello. Check.
ଡାଇନାଟିକ୍ରେ ତ।
Check. 1, 2, 3.
ଡାଇନାଟିକ୍ ତ।
Check. Hello. Check.
ଏଇଟା 360 ଅଛି।
360 ଡ୍ରାଇଭର ର୍ୟାକ୍ ଏଇଟା।
ଡ୍ରାଇଭର।
1, 2, 3.
ଏଇଟା?
Check. Check.
Lamp ପାଇଁ ରଖୁଛୁ।
Hello.
ସବୁର ପାୱାର।
Hello.
ଆଚ୍ଛା, ଏଇଟା MGB।
Check.
ଏଇଟା MGB 32।
Hello.
ହାଏ ଦୁଇ ଜଣ ଭାଇ କହିଦେବ, ଭିଡ଼ିଓ ଆସିବ ତ ସେଇ ସେମ୍।
ସେଇ ଆମେ 24।
ହଁ? ତାଙ୍କ ସ୍ପିକର କ'ଣ? ସେ ଡବଲ ବାର ଗୋଟାଏ, ସେ ଟପ୍ ଆଉ ଗୋଟେ।
ଏତିକି ଭିତରେ ଯାହା ଇନଷ୍ଟଲ୍ ହେଇଛି।
ଆଚ୍ଛା, ଭିତରେ ଯେଉଁ ଯୋଡ଼େ ଯୋଡ଼େ। ଆଚ୍ଛା, ଏତେ ଜୋର ଲାଇଟ୍ ହେଉଛି, ପଛ ବ୍ୟାକଗ୍ରାଉଣ୍ଡ ଆସୁନି।
ମଞ୍ଚ ଉପରେ ଯେଉଁଭଳି ଭାବରେ ସବୁ ବର୍ଷ ଆପଣମାନେ ଅପେକ୍ଷା କରି ରହିଥାନ୍ତି ଯେ ଦିବ୍ୟଜ୍ୟୋତି କ୍ଲବର ଏ ସ୍ପେଶାଲ ପ୍ରୋଗ୍ରାମକୁ, ସମସ୍ତେ ଜାଣିଛନ୍ତି ଏ ଅଞ୍ଚଳ ବର୍ତ୍ତମାନ ସବୁଠୁ ଅଧିକା ସୁନାମ ଅର୍ଜନ କରିଛି ଗଣେଶ ପୂଜାକୁ ନେଇ, ଗଣେଶ ମହୋତ୍ସବକୁ ନେଇ। ଏବଂ ଏଠି ଯେଉଁ ଯୁବ ଭାଇମାନେ ଅଛନ୍ତି, କେବଳ ଆମେ ଦିବ୍ୟଜ୍ୟୋତି କ୍ଲବ କଥା କହିବାନି, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ସୁନାମ ଆଣିଦେଇଛି ଆମ ଅଞ୍ଚଳ ପାଇଁ। ପ୍ରଥମେ କୁହାଯାଉଥିଲା ତାଳଚେରର ଗଣେଶ ମହୋତ୍ସବ, ତାପରେ ଜଟଣୀର, କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ପ୍ରେସ୍ କଲୋନୀ, ନୂଆପଡ଼ା, ଲେବର କଲୋନୀ ଏବଂ ବାଲିସାହିକୁ ନେଇ ଏ ଅଞ୍ଚଳରେ ହେଉଥିବା ଗଣେଶ ପୂଜାକୁ। ସମସ୍ତଙ୍କ ମିଳିତ ସହଯୋଗ ଆଉ ସମସ୍ତଙ୍କର ଭଲ ପାଇବା, ସଦିଚ୍ଛା ଆଜି ଆମକୁ ଆଣିଦେଇଛି ଏ ସୁନାମ। ତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ସ୍ପେଶାଲ ରହିଛି ଆପଣମାନଙ୍କ ପାଇଁ। ଆଉ ସବୁଠୁ ଖାସ କଥା, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ କିଛିଟା ନିହାତି ଭାବରେ ଏଭଳି କାର୍ଯ୍ୟକ୍ରମ ରହିବ ଯୋଉଟା ଯୁବପିଢ଼ିଙ୍କ ପାଇଁ ହବ ନିହାତି ଇନ୍ସପିରେସନ। ଏଭଳି କିଛି ବ୍ୟକ୍ତିବିଶେଷ ଏ ମଞ୍ଚ ଉପରକୁ ଆସିବେ, ଏଭଳି କିଛି ବ୍ୟକ୍ତିବିଶେଷଙ୍କର କଥା ଆମେ ଏ ମଞ୍ଚ ଉପରେ ଦେଖିବା, ସେମାନଙ୍କଠୁ କିଛି ଶୁଣିବା, ତାଙ୍କର ଅଭିଜ୍ଞତା କଥା, ତାଙ୍କର କରିଥିବା ଷ୍ଟ୍ରଗଲର କଥା, ଯାହା ହେବ ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ। ତ ଆଜିର ଏ ସନ୍ଧ୍ୟାକୁ ପୁନର୍ବାର ଦିବ୍ୟଜ୍ୟୋତି କ୍ଲବର ସମସ୍ତ କଳାକାରଙ୍କ ତରଫରୁ, ଦିବ୍ୟଜ୍ୟୋତି କ୍ଲବର ସବୁ ମେମ୍ବର୍ସ ମାନଙ୍କ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ଅଛନ୍ତି ଦୟାକରି ବସିଯାଆନ୍ତୁ, କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଏବଂ ଅନୁରୋଧ କରିବି ଆଜି ସନ୍ଧ୍ୟାର ସୂତ୍ରଧର ଲିଜା।
ସାଙ୍ଗରେ କହିବା ଗଣପତି ବାପ୍ପା। କେବଳ ସେଇ ପଟ ହିଁ ଆସୁଛି, କାରଣ ଯେଉଁମାନେ କମିଟି ମେମ୍ବର ସେଇମାନେ ହିଁ ଟିକେ ଏକ୍ସାଇଟେଡ୍ ଅଛନ୍ତି, ଦର୍ଶକମାନେ କେହି ଏକ୍ସାଇଟେଡ୍ ହେଇକି ନାହାନ୍ତି। ମୁଁ ଟିକେ ଆପଣଙ୍କ ଭିତରୁ ସେ ଏକ୍ସାଇଟମେଣ୍ଟଟା ଦେଖିବାକୁ ଚାହୁଁଛି। ଟିକେ ସମସ୍ତେ ମୋ ସାଙ୍ଗେ ଜୋର ସେ କହିବା ଗଣପତି ବାପ୍ପା। ଆରେ ବାह, ମଙ୍ଗଳ ମୂର୍ତ୍ତି। Thank you so much. ମୋ ନାଁ ଲିଜା, ମୁଁ ହେଉଛି ଆପଣମାନଙ୍କର ସୂତ୍ରଧାର ଆଜିର ଏ କାର୍ଯ୍ୟକ୍ରମର। ବର୍ତ୍ତମାନ ପ୍ରସ୍ତୁତି କରୁଛି ଏବଂ ଆରମ୍ଭ କରୁଛୁ ଓଡ଼ିଶାର the most leading orchestra group, one and only Geet Sagar. ଧନ୍ୟବାଦ।
ମଧ୍ୟ ତାଙ୍କଠୁ ଇନ୍ସପାୟାର୍ଡ ହେଇଛନ୍ତି। ସେଇଭଳି କିଛି ଲିସନର୍ସ ମାନେ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ 80s ଏବଂ 90sର ଗୀତକୁ ଶୁଣିବା ପାଇଁ ମଧ୍ୟ ବହୁତ ବ୍ୟଗ୍ର ହେଇଥାନ୍ତି। ତେବେ ସେଭଳି କିଛି ମନଛୁଆଁ ଗୀତକୁ ଆମେ ନେଇ ଆସିଛୁ ଆପଣଙ୍କ ଗହଣରେ। ତେବେ ଏଇ ଗୀତକୁ ଯିଏ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି, ସେ ମଧ୍ୟ ଜଣେ ୟୁଟ୍ୟୁବ୍ ସେନ୍ସେସନ୍। ତାଙ୍କର ଗୀତ ଧୀରେ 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 ବହୁତ ଭାଇରାଲ ହେଉଛି। ଖୁବ୍ ଶୀଘ୍ର ମଧ୍ୟ ଆମ ମାରିଦେଲେ। ବଟ୍ ଯେଉଁମାନେ ବସିଛନ୍ତି, ଆପଣମାନେ ଭାବୁଥିବେ କି ମୁଁ କାହିଁକି ସବୁବେଳେ ତାଳି ମାରନ୍ତୁ ତାଳି ମାରନ୍ତୁ ବୋଲି କହୁଛି। ଓକେ, ଗୋଟେ ସୁନ୍ଦର କଥାଟିଏ କୁମାର ବିଶ୍ୱାସ ଜୀ, ଯିଏ ବହୁତ ବଡ଼ ଲିଟରେଚର ଇଣ୍ଡିଆର, ସେ ଗୋଟେ ସାକ୍ଷାତକାରରେ ଜଣେ ଆଙ୍କରକୁ କହୁଥିଲେ कि जैसे हर एक हिंदुस्तानियों की जान होती है चाय की प्यालियों में, जैसे हर हिंदुस्तानियों की जान होती है चाय की प्यालियों में, उसी तरह हम जैसे कलाकारों की जान होती है आप सभी की तालियों में। तो इसीलिए बार बार आपको ताली के लिए पुकारते रहते हैं। एक बार जोरदार ताली हो जाए।
ଗାଁ ମଝିରେ ଚାନ୍ଦିନୀ ଚାନ୍ଦିନୀ ପାଖେ କୂଅ, ଓ ଗାଁ ମଝିରେ ଚାନ୍ଦିନୀ ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଯେତେ ପଚାରିଲି ହୋ, ଯେତେ ପଚାରିଲି ନାଟି ତାର ଲାଜେ ଲୁଚେଇଲା ମୁହଁ। ଗାଁ ମଝିରେ ଚାନ୍ଦିନୀ ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ।
ଇନଷ୍ଟାଗ୍ରାମରେ ସମସ୍ତେ ଫେମସ୍ ହେଉଛନ୍ତି, ତ ସେହିପରି ଭାବରେ ଆଉ ଜଣେ ଲୋକାୟିତ ଭାବେ ଥିବା କଳାକାର, ଯିଏ ବର୍ତ୍ତମାନ ୟୁଟ୍ୟୁବରେ ମଧ୍ୟ ବହୁତ ଭାଇରାଲ ହେଉଛନ୍ତି, ସେ ଆଉ କେହି ନୁହନ୍ତି, the very talented and charming and the power pack performer of Ollywood industry. She is none other than Miss Rosaline. ଟିକେ ଜୋରଦାର ତାଳି ଦେଇ ସ୍ୱାଗତ କରିବା on stage.
ଭାବୁଛି ମୁଁ ତୋ କଥା ବସି ରାତି ଦିନ, ସେଇଦିନୁ ପାଗଳ ହେଇଛି ମନ, ଭାବୁଛି ମୁଁ ତୋ କଥା ରାତି ଦିନ। ତୋ ଆଖିରେ ଆଖି ମିଶେଇ ଚାହିଁଲି ତତେ ହସି ହସି, ମୁଁ ପାଗଳ ହେଇଛି ମନ, ଭାବୁଛି ମୁଁ ତୋ କଥା ରାତି ଦିନ। ଯେବେ ସାଜିବ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ନାଇଁ, ସମସ୍ତେ ଲାଗୁଛନ୍ତି ମାନେ ନାହାନ୍ତି ବୋଧେ କେହି। ଅଛନ୍ତି ସମସ୍ତେ? ଆରେ ବାପରେ, ଏତେ ଲୋକ ଅଛନ୍ତି, ପୁରା ବାଲିଯାତ୍ରା ଆଜି ହେଇଯାଇଛି ଆମର ଦିବ୍ୟଜ୍ୟୋତି କ୍ଲବରେ। ଟିକେ ସବୁ ହାତ ଟିକେ ଉପରକୁ ହେଇଯାଅ, ସବୁ ହାତ ଉପରକୁ ଏବଂ ଦିବ୍ୟଜ୍ୟୋତି କ୍ଲବ ପାଇଁ ଟିକେ ଜବରଦସ୍ତ ତାଳି ହେଇଯାଅ ଜମେଇକି, ଦି ହାତ କରିକି। ବଢିଆ, ଏତେ ସୁନ୍ଦର ଆୟୋଜନ, ଏତେ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି, ଏତେ ସୁନ୍ଦର ଷ୍ଟେଜ ହେଇଛି, ଡେକୋରେସନ ବି କରିଛନ୍ତି, ଧନ୍ୟବାଦ। Thank you so much to ଆମ ବାବୁ ଭାଇ specially, thank you so much. ଏବଂ ଯେତେ ବି ଆମର କର୍ମକର୍ତ୍ତା ଅଛନ୍ତି, ଜୁଲୁ ଭାଇ ଏବଂ ଯେତେ ବି ଆମର ମେମ୍ବର୍ସ ମାନେ ଅଛନ୍ତି, ତାଙ୍କ ପାଇଁ ଜବରଦସ୍ତ ଜମେଇକି ତାଳି ହେଇଯାଅ ଏତେ ସୁନ୍ଦର ଆୟୋଜନ ପାଇଁ। Thank you so much. ଆଉ ଲେଟ୍ କରିବନି, ଆଜିର ଏଇ ସୁନ୍ଦର ଇଭିନିଂକୁ ଆରମ୍ଭ କରିବା ମହାପ୍ରଭୁଙ୍କର ସେଇ ଭାଇରାଲ ଭଜନ। କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ପୁରା ବିଶ୍ୱରେ ଆପଣମାନେ ଏତେ ଭଲ ପାଇ ଦେଇଛନ୍ତି। ବାଁ ପଟେ ମୋର ମା ମାଉସୀମାନଙ୍କୁ ନମସ୍କାର। ହ୍ୟାଲୋ ହ୍ୟାଲୋ, ନମସ୍କାର। ଯାଉ, ବହୁତ ଖୁସି ଲାଗୁଛି। ଆଉ ଲେଟ୍ କରିବାନି, ଆଜିର ଏଇ ସୁନ୍ଦର ଇଭିନିଂକୁ ଆରମ୍ଭ କରିବା ମହାପ୍ରଭୁଙ୍କ ସେଇ ଭାଇରାଲ ଭଜନ ମାଧ୍ୟମରେ ସି ମାଇନରରେ।
ବର୍ତ୍ତମାନ ତ ପ୍ରୋଗ୍ରାମ୍ ଚାଲିଛି, ପ୍ରୋଗ୍ରାମ୍ ସରିନି ଏପର୍ଯ୍ୟନ୍ତ, କିନ୍ତୁ ଘରକୁ ଯିବା ପାଇଁ ଲେଟ୍ ହେଲାଣି, ତେଣୁ ଜଲ୍ଦି ଜଲ୍ଦି ଆମେ ବାହାରି ପଳେଇବା। ତେଣୁ ପ୍ରୋଗ୍ରାମ୍ ଜଷ୍ଟ ଅଧା ହେଇଛି, ଆଉ ବାକି ପ୍ରୋଗ୍ରାମ୍ ବବି ହାଇ କରିଦେଇ ପଳେଇଲୁ। ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ବାଏ।